ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମନାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଏହି ପର୍ବକୁ ଜନ୍ମାଷ୍ଟମୀ ନାମରେ ଜଣାଯାଏ। ଏହି ବର୍ଷ ଜନ୍ମାଷ୍ଟମୀ 2 ସେପ୍ଟେମ୍ବର ଅର୍ଥାତ୍ ରବିବାରକୁ ଆରମ୍ଭ ହେଉଛି, ଯାହାକି 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଶ୍ରୀକୃଷ୍ଣ ଜନ୍ମଦିନ ହୋଇଥିବାର କାରଣରୁ ସେହି ଦିନକୁ ଅତ୍ୟନ୍ତ ଶୁଭ ଓ ପବିତ୍ର ମାନାଯାଏ। ସେହିଦିନ କରାଯାଇଥିବା ସବୁ ଉପାୟ ଶୀଘ୍ର ଫଳ ଦେଇଥାଏ, ଆଉ ଏହାକୁ ଶୁଭ ସମୟରେ କରିବା ଦ୍ୱାରା ଏହାର ପରିଣାମ ଦୁଇଗୁଣ ବଢ଼ିଯାଏ। ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ କିଛି ଉପାୟ କରିଦେବେ, ତ ଆପଣଙ୍କ ଧନକୁ ଜଡ଼ିତ ସବୁ ସମସ୍ୟା ଦୂର ହେବ, ତା ସହିତ ଆପଣଙ୍କ ଘରକୁ ଖୁସି ଆସିବ। ଫ୍ରେଣ୍ଡସ୍, ଆଜି ଆମେ ଜନ୍ମାଷ୍ଟମୀକୁ ଜଡ଼ିତ ଏମିତି ଗୋଟେ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କ ଘରର ସବୁ ସମସ୍ୟା ଦୂର କରି ଆପଣଙ୍କ ଘରେ ସୁଖ ଶାନ୍ତି ଭରିଦେବ। ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କ ନନ୍ଦଲାଲ ସ୍ୱରୂପର ମୂର୍ତ୍ତି ଉପରେ ଶଙ୍ଖରେ କ୍ଷୀର ଢାଳି ଅଭିଷେକ କରନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କ ପୂଜା ବି କରନ୍ତୁ। ଦୁଇ ଜଣଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୃଷ୍ଣ ଜନ୍ମାଷ୍ଟମୀ ଦିନ କେଉଁ ବି ମନ୍ଦିରକୁ ଯାଇ ଗରିବ ଲୋକଙ୍କୁ ଫଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ଜନ୍ମାଷ୍ଟମୀ ଦିନ ଯେତେବେଳେ ଆପଣ କୃଷ୍ଣଙ୍କ ପୂଜା କରିବେ, ତ ତାଙ୍କ ଚରଣ ପାଖରେ କିଛି କଏନ୍ ରଖିଦେବେ। ତାପରେ ପୂଜା ସରିବା ପରେ ସେହି କଏନ୍ ନିଜ ପର୍ସରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପସନ୍ଦ ଅଟେ। ଏମିତି ମାନ୍ୟତା ଅଛି କି ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ପୂଜା ସମୟରେ ଗୋଟେ ହଳଦିଆ ବସ୍ତ୍ରରେ 11ଟି କଉଡ଼ି ବାନ୍ଧି ଯଦି ଆପଣ ଶ୍ରୀକୃଷ୍ଣଙ୍କ ଚରଣରେ ରଖିଦେବେ, ତ ଏଥିଦ୍ୱାରା ଆପଣଙ୍କ ଘରରୁ ସବୁ ଦୁଃଖ କଷ୍ଟ ଦୂର ହୋଇ ଆପଣଙ୍କ ଘରେ ଧନର ବର୍ଷା ହେବ। କାରଣ କଉଡ଼ି ମାତା ଲକ୍ଷ୍ମୀଙ୍କ ଅତି ପ୍ରିୟ ଅଟେ, ଆଉ ଏହି ଉପାୟକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ସେହି କଉଡ଼ିକୁ ଆପଣ ଆଲମାରିରେ ରଖିଦେବେ। ତ ଫ୍ରେଣ୍ଡସ୍, କୃଷ୍ଣ ଜନ୍ମାଷ୍ଟମୀ ଦିନ ଏହି କେତୋଟି ଉପାୟ ମଧ୍ୟରୁ ଗୋଟେ ବି ନିଶ୍ଚୟ କରନ୍ତୁ, ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।